ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ହେଉଛି କନ୍ୟା ସଂକ୍ରାନ୍ତି, ତା ସହିତ ଆମର ବିଶ୍ୱକର୍ମା ପୂଜା, ଆଉ ଆଜି ହେଉଛି ତୃତୀୟ ପାଳି ଖୁଦୁରୁକୁଣୀ ଓଷା। ମୁଁ ଆଜି ସକାଳେ, ଯେହେତୁ ସଂକ୍ରାନ୍ତି ହୋଇଥିଲା, ସେଥିପାଇଁ ସକାଳେ ମୁଁ ଆଜି ହନୁମାନଙ୍କ ମନ୍ଦିର ଯାଇଥିଲି ଆଉ ସେଠି ବି ପୂଜା କଲି। ଆଉ କିନ୍ତୁ ମୁଁ ଯେହେତୁ ବର୍ଷା ହେଉଥିଲା, ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓଟି ସେୟାର କରିପାରିନି। ଆଉ ତା ସହିତ ଆମ ସଂକ୍ରାନ୍ତିରେ ଆଜି ଅରୁଆ ଡାଲମା ହୋଇଥିଲା, ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତାପରେ ଆମେ ଆଜି ଖୁଦୁରୁକୁଣୀ ଓଷା ତୃତୀୟ ପାଳି ଆମେ କେମିତି କ'ଣ ପୂଜା କଲୁ, କେମିତି ସାଜସଜ୍ଜା କରିଛୁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୂର୍ବଥର ତୃତୀୟ ପାଳିରେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଏ ତୃତୀୟ ପାଳି ଖୁଦୁରୁକୁଣୀ ଓଷା ଭିଡ଼ିଓରେ ମୁଁ ଭାବୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ସେଥିପାଇଁ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମର ଅରୁଆ ଡାଲମା ହେଇଛି, ଦେଖନ୍ତୁ। ଅରୁଆ ଭାତ, ଡାଲମା, କାକୁଡ଼ି ସାଲାଡ଼ ଆଉ ତା ସହିତ ଖଟା।
କଣ କରୁଛ ସାନ?
କଟାକଟି ଚାଲିଛି ଆଉ ଭୋଗ ହବ।
ତମକୁ ବହୁତ ବହୁତ thank you, କାରଣ ତମେ ମୋତେ ସକାଳଠୁ ହେଲ୍ପ କରି ଆସିଛ।
ସତରେ?
ଆଉ ଠାକୁର ମାନେ ସଜେଇବାଠୁ ଆରମ୍ଭ କରି, ତମେ ଏମିତି ସଜେଇଛୁ, ସଜେଇବାଠୁ ଆରମ୍ଭ କରି ଭୋଗ ଫୋଗ ସବୁ ଏକାଥରେ ସାହାଯ୍ୟ କରିଛ। ଆଉ ଏଇଠି ଆସିଲେ ତମ ଡ୍ରେସ୍ ଦେଖିବା। ଏଇଟା ତମେ ଆଜି କରିଛ ଡ୍ରେସ୍? ନୂଆ କିଣିଛ? ନୂଆ ବଢିଆ ବଢିଆ ଦେଖାଯାଉଛି।
ଫାରାମି ଫାରାମି ସେ ଭିଡ଼ିଓରେ କହିବନି।
ଏଇ ଦେଖନ୍ତୁ, ମତେ ଏଠି ଦି ଜଣ ସାହାଯ୍ୟ କରିଛନ୍ତି, ଦି ଜଣ। ତୋର କଣ ହେଲା? ହୁଁ? ସିଏ ମାଡ଼ ଖାଇବ।
ଆମର ଏଠି ଭୋଗ ପାଇଁ ସବୁ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଆମର ଏଠି କଦଳୀ ଆମେ କାଟିକି ରଖିଛୁ, ଇଏ କାକୁଡ଼ି, ଅଙ୍ଗୁରୁ, ସେଉ ଆଉ ବୁନ୍ଦି। ଦେଖନ୍ତୁ, ଆମର ଏଠି ସବୁ ପଇଡ଼ କୋରା ଚାଲିଛି ଆଉ ଆମ ଝିଅ ପଇଡ଼ କୋରୁଛନ୍ତି। ପଇଡ଼ କୋରା ଚାଲିଛି, ତାପରେ ଭୋଗ କାମ କରାଯିବ। ପଇଡ଼ ପକେଇବ, ସବୁ ଜିନିଷ ପକା।